କୃଷି ଓଡ଼ିଶା 2026 ଉପଲକ୍ଷେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କର ଚାଷୀଙ୍କୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଯେଉଁମାନେ ଚାଷୀଙ୍କ ନାଁରେ ନାଟକ କରୁଛନ୍ତି ଆଉ ଚାଷୀଙ୍କୁ ଉସ୍କାଉଛନ୍ତି, ସେମାନେ ସେ କାମ ବନ୍ଦ କରି ରାଜ୍ୟକୁ ବଦନାମ ନ କରନ୍ତୁ। ନୂଆ କୋଲ୍ଡ ଷ୍ଟୋରେଜ୍ ନୀତି ବାହାର କରିଛୁ। 6ଟି ଶୀତଳ ଷ୍ଟୋରେଜକୁ ଆପ୍ରୁଭାଲ କରିସାରିଛୁ।
ଖାଲି ସେତିକି ନୁହଁ, ଓଡ଼ିଶା ଗୋଟେ ଏଭଳି ରାଜ୍ୟ କହୁଛେ ଯେତେବେଳେ ମହିଳା କଥା, ତାଙ୍କର ଅଧିକରେ ଗୋଟିଏ ଜେଣ୍ଡର ରେସ୍ପନ୍ସିଭ ସେଲ୍।
କ୍ଲଷ୍ଟର ବେସିସ୍ରେ ଲୋକ ନିଜର କୋଲ୍ଡ ଷ୍ଟୋରେଜ୍ କରିପାରିବେ। ଏଥିପାଇଁ ସରକାର ସହାୟତା ମଧ୍ୟ କରିବେ। କେନ୍ଦ୍ର ସରକାର 3% ଏବଂ ରାଜ୍ୟ ସରକାର 3% ଲେଖାଏଁ ରିହାତି ଦେବେ। 3% ସୁଧରେ ଚାଷୀ ବ୍ୟାଙ୍କରୁ ଏଥିପାଇଁ ଲୋନ୍ ମଧ୍ୟ ନେଇପାରିବେ। ସାରା ଦେଶରେ ମାଣ୍ଡିଆ ଚାହିଦା ବଢ଼ୁଥିବା ବେଳେ ରାଜ୍ୟ ସରକାର ସବୁ ସାହାଯ୍ୟ କରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ବିବେକାନନ୍ଦ। ଗାଇଡ ଅଫିସର ମାନେ ଏବଂ ବିଶେଷ ଭାବରେ।
କିଛି ସମସ୍ୟା ଥାଏ ଯେଉଁଟାକୁ ଆମେ ଦୂର କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଚେଷ୍ଟା କରୁଛୁ କେନ୍ଦ୍ର ସରକାର ଯାହା କହୁଛି କି ଅନ୍ୟ ଦଲହନ ତିଲହନ ଚାଷ କରିବା ପାଇଁ ବି ଆମେ ଚାଷୀମାନଙ୍କୁ ଆଗକୁ ଆଣିବା ଦରକାର। ମାଣ୍ଡିଆ ଚାଷ, ଫରଗଟନ୍ ଫୁଡ୍ସ ନାଁରେ ମାଣ୍ଡିଆ ଚାଷକୁ ବଢ଼ାଇବା ପାଇଁ, ମାଣ୍ଡିଆ ଯାହା ଉତ୍ପାଦନ ହେଉଛି ଓଡ଼ିଶାରେ ତାକୁ ଆନ୍ଧ୍ରାର ବେପାରୀମାନେ କିଣିକରି ନେଇଯାଉଛନ୍ ଏବଂ ମାଣ୍ଡିଆରେ ପାଣିର ଆବଶ୍ୟକତା କମ୍ ଥାଏ। ତ ମାଣ୍ଡିଆର MSP ଯେଉଁଟା ଅଛି, ସେ MSP ଧାନ ଚାଷର MSPରୁ ଅଧିକା ଅଛି।